ମାନେ ତୁ ମଜବୁତିଆ ବାହାଘର। ମତେ ଲାଗୁଛି ଏ ବନ୍ଧନ ଯୁଗ ଯୁଗର, ଏ ବନ୍ଧନ ଆଉ ଛିଡ଼ିବାର ନାହିଁ। ବୁଝିଲେ ଶାମୁକା, ତମେ ଯେତେବେଳେ ମୋ ବେକରେ ବରଣମାଳା ଦେଲ, ସେ ଲୋକ ଯେମିତି ଛାତି ଫଟେଇ କାନ୍ଦୁଥାଏ, ଶଳା ଫାଟିଯିବ କି ଆଉ। ଛାଡ଼ ତା କଥା, ଆସ। ଇଏ ଆ ପକା।
ସରିଗଲା ରେ ସରିଗଲା, ବାହାଘର ମୋର ସରିଗଲା, ସରିଗଲା ରେ ସରିଗଲା, ବାହାଘର ମୋର ସରିଗଲା, ସରିଗଲା ରେ ସରିଗଲା, ବାହାଘର ମୋର ସରିଗଲା।
କଣ ସରିଗଲା? ବାହାଘର ସରିଗଲା, ନାଚି ଦେଇଯାଉ।
ଏଇ।
କଣ ବେ?
ଏ ନାଠି।
ଏ ଝିଅ ଦେଖା ହେଲା କେତେବେଳେ? ବାହାଘର କେତେବେଳେ ହେଲା?
ଚଟାଚଟ ଝିଅ ଦେଖା, ଛୋଟ ଛୋଟ ବାହାଘର।
ଏ କୋଉଠି କଣ କେମିତି ହେଲା?
ଏଇ।
ଏ?
ତମର ବାହାଘର ହେଲା ରାମ ମନ୍ଦିର।
ହଁ।
ମୋର ବାହାଘର ହେଲା ଶିବ ମନ୍ଦିର।
ଶିବ ମନ୍ଦିର ବେ, ତୋ ଭଳି ଭିକାରୀ କିଛି ବାହା ହେଲା ବେ? ବେ, ଯୋଉ ଝିଅ ବାହା ହେଲା, ଏ, ସେ ଝିଅର ବେଳ ଖରାପ ପଡିଗଲା।
ପ୍ରଭୁ।
ଆଉ ମୋ ବେଳ କାଇଁ ଖରାପ ପଡିବ?
ତମେ ଆଇବନି?
ଆଉ ତମ ଛାଡି ମୁଁ କଣ ରହିପାରିବି? ମୋ ସିଲେକ୍ସନ ବିଲକୁଲ ଠିକ। ଏଇ ଦେଖୁନ, ଦେଖ ଦେଖ ଦେଖ, ଆମ ଦି ଜଣଙ୍କର କୋଉ ଭଳିଆ ଯୋଡି, ମାନେ କୋଟି କରି ଗୋଟିଏ ଆମ ଯୋଡି। ମୋ ବର ଚେହେରା ଟିକେ ଦେଖୁନ।
ଏ?
ଦେଖ।
ଓଡିଶାରେ ୱାନ୍ ପିସ୍ ଏମିତି କନ୍ଦର୍ପ ଛେତା ସେକ୍ସି ବଡି କୋଉଠି ପାଇବେ?
ଆଉ ଯୋଡି ନମ୍ବର ୱାନ। ସେ ରାମ ହେଲେ ମୁଁ ହନୁମାନ।
ହନୁମାନ?
ନାଇଁ, ସୀତା, ସୀତା। ତମେ ରାମ, ମୁଁ ସୀତା। ଦେଖ ଇଆଡେ।
ଓ, ରାମକୁ ହନୁମାନ କୋଉ ଜ୍ୟୋତି କୋଉ ସ୍କୁଲରେ ପାଠ ପଢି?
18 ବର୍ଷର।
ଭାଇ, ଭାଇ, କଣ ଭାବୁଛନ୍ତି ଭାଇ?
ଏ ତ ଶାମୁକା ପରି ଦେଖାଯାଏ। ଏଇ ଗହଣା ତ ମୁଁ
ଭୟ କାଇଁ କରୁଛ? ଏ ମଥା ମଣ୍ଡା କଣ ଦେଖାଉ, ଖୋଲିଦିଅ।
ଆଚ୍ଛା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି।
ମତେ?
ପଚାରିବାର ଅଛି?
ନାଇଁ।
ମୁଁ କହିଲି କିଛି ହବ ପଚାର।
ତମର କେହି ଯାଆଁଳା ଭଉଣୀ ଅଛନ୍ତି?
ସେଇଟା ମୁଁ ବୁଝିନି। ମୋର ନାଠି ଅଛନ୍ତି କି, ମାନେ ଶାଳୀ? ନା ନା, ୱାନ୍ ପିସ୍। ଭାଇ, ଭାଇ, କିଛି ଚିନ୍ତା କରୁଛ ପ୍ରାୟ।
ଚିନ୍ତା କଣ କରିବି, ଆଗକୁ ଚିନ୍ତା ମୋର ଆହୁରି ବଢିବ।
ଭାଇ, ତମେ ତ ମୋ ସ୍ତ୍ରୀ ମୁହଁ ଦେଖିଲ, ମୁଁ ତ ମଧ୍ୟସ୍ଥି ବାହାଘର କରିଛି।
ହଁ।
ମୁଁ ବର୍ତ୍ତମାନ ଭାଉଜ କେମିତି କି ଅବସ୍ଥାରେ ଅଛନ୍ତି, ମୁଁ ଟିକେ ଦେଖିବି।
ହଉ, ଦେଖ ଦେଖ।
ଚଉଠି କରିବେନି, ଆସ।
ଚୁପ୍! ହେଇ, ହେଇ!
ଆମେ ମନ୍ଦିରରେ ବରମାଳା ଦେଇ ବାହାରିକି ଆସ।
ଚୁପ୍! ତୋ ମୋ ପାଖକୁ ଆନା, ତୋ ବେଲୁନୁ ଫଟେଇ ଦେବି।
ଭାଇ, ମଧୁମତିଆ ବାହାଘର, ମଧୁମତିଆ ମନ୍ତ୍ର ପାଠ।
ନା, ହାର କାଢିଦେବି।
କାଢି ପକେଇଲେ କଣ ହବ?
କେମିତି ହବ?
ବାହାଘର ସରିଛି ମାନେ ତମ ସ୍ୱାମୀ ସ୍ତ୍ରୀ ସାଙ୍ଗ
ଏଇଠି ତମେ ମତେ ନ ରଖିଲେ ତମ ନାଁ ଥାନାରେ କେସ୍ କରିବି।
ହେଇ ହେଇ ଭାଇ, ଦେଖ, ୟା ପରେ କଥା ଭଲ ହବନି।
ମୁଁ ଫାଶୀ ପାଇବି।
ତମେ ତମ ଘର କଥା ଚିନ୍ତା କର।
ତମେ ବୁଝୁନ କାହିଁକି? କାଳିଅପା, କେସ୍ ତମର ଦିଅ।
ତମେ କାହିଁ ଲେଟ୍ କରୁଛ? ଆମର ସିଆଡ଼େ ଡେରି ହେଲାଣି। ତାଙ୍କ ଘର କଥା ଆମେ କଣ ପାଇଁ
ଏଇ ଶୁଣ, ତମ ସ୍ତ୍ରୀକି ନେଇକି ଯାଅ ଯଦି ବେଳା ଭଲ। ଚଉଠି, ପଞ୍ଚମୀ, ଷଷ୍ଠୀ ଯାହା ସବୁ ଯାଉଛୁ କର, ଆମେ ବି ଯାଉଛୁ।
ତମେ କୁଆଡେ ଯାଉଛ?
ଆମେ ଆଜି ଚଉଠି।
ଆମେ ଯାଉଛୁ ସପମର ପକେଇ ହବ ନାଠି।
ମତେ ଟିକେ ଡାକିଲେ।